ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଆଦିତ୍ୟ ବିର୍ଲା ଗ୍ରୁପ ଅଧ୍ୟକ୍ଷ ଶ୍ରୀ କୁମାର ମଙ୍ଗଳମ ବିର୍ଲାଙ୍କ ସହ ରାଜ୍ୟରେ ଗ୍ରୁପର ଚଳିତ ଓ ପ୍ରସ୍ତାବିତ ବିନିଯୋଗ ପ୍ରଗତି ନେଇ ଆଲୋଚନା କରିଛନ୍ତି। ଏ ବୈଠକରେ ରାଜ୍ୟରେ ଆଦିତ୍ୟ ବିର୍ଲା ଗ୍ରୁପର ବିଭିନ୍ନ ପ୍ରକଳ୍ପର କାର୍ଯ୍ୟାନ୍ୱୟନ, ସମୟ ମତେ ସହଜୀକରଣ ଓ ରାଜ୍ୟରେ ଗ୍ରୁପର ଆହୁରି ବିସ୍ତାର ପାଇଁ ଆଲୋଚନା ହୋଇଥିଲା। ବୈଠକର ଏକ ବଡ଼ ଫଳ ହେଉଛି ରାୟଗଡ଼ା ଜିଲ୍ଲା କଶିପୁର ତହସିଲ ଅନ୍ତର୍ଗତ କଂସାରୀଗୁଡ଼ାରେ ହିଣ୍ଡାଲକୋ ଇଣ୍ଡଷ୍ଟ୍ରି ଲିମିଟେଡ୍ ଦ୍ୱାରା ପ୍ରସ୍ତାବିତ ଗ୍ରୀନଫିଲ୍ଡ ଆଲୁମିନା ରିଫାଇନାରୀ ପ୍ରକଳ୍ପ ବିସ୍ତାର। ପ୍ରଥମେ ଏ ପ୍ରକଳ୍ପ 1 ମିଲିୟନ ଟନ୍ ପ୍ରତି ବର୍ଷର କ୍ଷମତା ଓ ପ୍ରାୟ 8,000 କୋଟି ବିନିଯୋଗରେ ପରିକଳ୍ପିତ ହୋଇଥିଲା। ରାଜ୍ୟ ସରକାରଙ୍କ ସକ୍ରିୟ ସହଯୋଗ ଓ ପ୍ରକଳ୍ପର ଦୀର୍ଘକାଳୀନ ସମ୍ଭାବନାକୁ ଦୃଷ୍ଟିରେ ରଖି ଗ୍ରୁପ ଅତିରିକ୍ତ ପ୍ରାୟ 12,000 କୋଟି ବିନିଯୋଗ କରି ରିଫାଇନାରୀର କ୍ଷମତା ଆଉ 2 ମିଲିୟନ ଟନ୍ ବଢ଼ାଇବାର ପ୍ରସ୍ତାବ ଦେଇଛି। ଏହାପରେ କଂସାରୀଗୁଡ଼ା ରିଫାଇନାରୀରେ ମୋଟ କ୍ଷମତା 3 ମିଲିୟନ ଟନ୍ ପ୍ରତି ବର୍ଷ ହେବ ଏବଂ ସର୍ବମୋଟ ବିନିଯୋଗ ପ୍ରାୟ 20,000 କୋଟି ହେବ। ଏ ପ୍ରକଳ୍ପ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ବହୁତ ନିଯୁକ୍ତି ସୃଷ୍ଟି କରିବ ଏବଂ ସ୍ଥାନୀୟ ଉଦ୍ୟୋଗ, ସେବା ପ୍ରଦାତା ଓ ଡାଉନଷ୍ଟ୍ରିମ୍ ଶିଳ୍ପଗୁଡ଼ିକୁ ନୂଆ ସୁଯୋଗ ଦେବ। ପ୍ରସ୍ତାବକୁ ସ୍ୱାଗତ କରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି ଯେ ଓଡ଼ିଶାର ଖଣିଜ ସମ୍ପଦକୁ ଅଧିକ ମୂଲ୍ୟ ସଂଯୋଜନ, ଉନ୍ନତ ଉତ୍ପାଦନ ଓ ଗୁଣବତ୍ତାପୂର୍ଣ୍ଣ ନିଯୁକ୍ତିରେ ରୂପାନ୍ତରିତ କରିବା ଆମର ଲକ୍ଷ୍ୟ। ଆଲୁମିନିୟମ ଏହି ଦୃଷ୍ଟିକୋଣର ଏକ କେନ୍ଦ୍ରବିନ୍ଦୁ। ଆମେ କେବଳ ଦେଶରେ ଆଲୁମିନା ଓ ଆଲୁମିନିୟମ ଉତ୍ପାଦନରେ ଆଗକୁ ଯିବା ନୁହେଁ, ବରଂ ରିଫାଇନାରୀ, ପ୍ରାଥମିକ ଧାତୁ, ଡାଉନଷ୍ଟ୍ରିମ୍ ଓ ଉନ୍ନତ ଉତ୍ପାଦ ପର୍ଯ୍ୟନ୍ତ ସମଗ୍ର ଭ୍ୟାଲୁ ଚେନ୍ରେ ବିଶ୍ୱସ୍ତରୀୟ ଇକୋସିଷ୍ଟମ ଗଢ଼ିବୁ। କଂସାରୀଗୁଡ଼ା ରିଫାଇନାରୀ ବିସ୍ତାର ଏହି ଗତିକୁ ଆହୁରି ଶକ୍ତିଶାଳୀ କରିବ ଏବଂ ଓଡ଼ିଶାକୁ ଦେଶର ପ୍ରମୁଖ ଧାତୁ ଓ ଧାତୁ ପ୍ରକ୍ରିୟାକରଣ ହବ୍ ଭାବେ ସ୍ଥାପିତ କରିବ ବୋଲି ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଗ୍ରୁପକୁ ପ୍ରକଳ୍ପର ସମୟ ମତେ କାର୍ଯ୍ୟାନ୍ୱୟନ ପାଇଁ ରାଜ୍ୟ ସରକାରଙ୍କ ପୂର୍ଣ୍ଣ ସହଯୋଗର ଆଶ୍ୱାସନା ଦେଇଛନ୍ତି। ଜମି, ଇନଫ୍ରାଷ୍ଟ୍ରକ୍ଚର, ୟୁଟିଲିଟି, ବିଧିବଦ୍ଧ ଅନୁମତି ଆଦି ସବୁ କ୍ଷେତ୍ରରେ ସମନ୍ୱୟ ଉପାୟରେ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।